ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ କରାଯାଇଥିବା ପୋଷ୍ଟ ଆପଣମାନେ ଦେଖୁଛନ୍ତି। Congratulations to Australia on a magnificent World Cup victory. This was a commendable performance through the tournament, culminating in a splendid triumph. Compliments to Travis Head for his remarkable game today. So, ଅଷ୍ଟ୍ରେଲିଆକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭେଚ୍ଛା, ଟ୍ରାଭିସ୍ ହେଡ୍କୁ ଶୁଭେଚ୍ଛା। ଆଜି ଶତକ ସେ ହାସଲ କଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମିଶ୍ର ଯେ ଯୋଉ ଟିମ୍ ଭଲ ଖେଳିଛି ସେ ଜିତିଛି, କିନ୍ତୁ କଥା ହଉଛି ଭାରତ ଆଉ ଗୋଟିଏ ମଧ୍ୟ ତାଙ୍କର ଏକ୍ସ ହ୍ୟାଣ୍ଡେଲ କରାଯାଇଥିବା ପୋଷ୍ଟ ଆମେ ଦେଖାଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିମ୍ ଇଣ୍ଡିଆ ପାଇଁ ବାର୍ତ୍ତା। Dear Team India, your talent and determination through the World Cup was noteworthy. You have played with great spirit and brought immense pride to the nation. We stand with you today and always. Bharat ପରାସ୍ତ ହେଇଥିଲେ ମଧ୍ୟ ଆପଣମାନେ ସମସ୍ତେ ଭଲ ଖେଳିଛନ୍ତି, ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଜି ପୁରା ନେସନ ଆପଣଙ୍କ ସହିତ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପୋଷ୍ଟ ଭାରତୀୟ ଟିମ୍ ପାଇଁ। ତ ନିରାଶା ସବୁଆଡ଼େ, ସମସ୍ତଙ୍କର ଆଜି ହାର୍ଟ ବ୍ରେକ୍ ଏବଂ ପୁରା ଦେଶର ହାର୍ଟ ବ୍ରେକ୍ କହିଲେ ଅତ୍ୟୁକ୍ତି ହେବନି। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଭାରତ ଆଜିର ଫାଇନାଲକୁ ଜିତିବ ଏବଂ ବହୁତ ଭଲ ଭାବରେ ଜିତିବ ଏବଂ ଆଜି
एक जो फाइनल का दबाव होता है वो इंडिया के ऊपर मतलब बहुत ज्यादा देखा गया है। अगर इंडिया 280 प्लस अगर स्कोर करते हैं आप तो शायद एक डिफेंडिंग टोटल हो सकता था, बट इंडिया ने मतलब रेगुलर अंतराल में अपने विकेट गंवाए, जिससे ये हुआ कि मतलब इंडिया मतलब पार्टनरशिप कर नहीं पाई, जिससे ना स्कोर उस लेवल का बन पाया जो बहुत ज्यादा डिसअपॉइंटिंग है, जो अच्छा नहीं लग रहा सर। Thank you.
Nirmal Mishra cricket expert ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଏବଂ ନିରାଶା ଆପଣଙ୍କ ପାଖରେ ବି ଥିବ। ଆଜି ସମସ୍ତେ ଆଶା କରିଥିଲେ ଭାରତ ଜିତିବ, କିନ୍ତୁ ସେମିତି କିଛି ହେଲାନି ଏବଂ ଆମେ କହିପାରିବା at the end of the day ଯିଏ ଭଲ ଖେଳିଲା ସେ ହିଁ ଜିତିଲା।
ନିଶ୍ଚିତ ସାର୍, ମାନେ ଅଷ୍ଟ୍ରେଲିଆ ଆଜି ଭଲ କ୍ରିକେଟ ଖେଳିଛି ଏବଂ ଭାରତକୁ ପ୍ରତ୍ୟେକ କ୍ଷେତ୍ରରେ ଡୋମିନେଟ କରିଛି, ଯାହାଫଳରେ କି ଭାରତର ଯୋଉ ଅଭିଯାନ ଥିଲା ହଉଛି ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ, ତାହା ବିଫଳ ହେଇଛି ଏବଂ ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ମାନେ ଚାମ୍ପିୟନ ହେଇଛି। ଏବଂ ଯୋଉ ଟ୍ରାଡିସନ ଥିଲା ହଉଛି ମାନେ 2011ରୁ, 2011 ଆୟୋଜକ ଟିମ୍ ହଉଛି ଭାରତ ଚାମ୍ପିୟନ ହେଇଥିଲା, 2015ରେ ମାନେ ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା, 2019ରେ ଆୟୋଜକ ଇଂଲଣ୍ଡ ଚାମ୍ପିୟନ ହେଇଥିଲା ଏବଂ ସମସ୍ତଙ୍କର ଆକଳନ ଥିଲା ଯେ ହଉଛି 2023ରେ ଭାରତ ଚାମ୍ପିୟନ ହବ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଅଷ୍ଟ୍ରେଲିଆ ଫୋରରେ ମାନେ ସମସ୍ତ ମାନେ ବୋଲର ମାନେ ବ୍ୟାଟର୍ସ ମାନେ ଭଲ ପରଫର୍ମ କଲେ ଏବଂ ଗୋଟେ ଆଜି ୟୁନିଟ୍ ଭଳି ମାନେ ଖେଳିଲେ ଏବଂ ମାନେ ଭଲ ଟସ୍ ମଧ୍ୟ ସେମାନେ ୱିନ୍ କଲେ ଗୋଟେ ସ୍ଲୋ ଆଉ ଲୋ ପିଚ୍ ରେ, ଯେହେତୁ ଲୋ ବାଉନ୍ସ।
ପ୍ରେସରରେ ଖେଳିଲା ଆପଣଙ୍କୁ ଲାଗୁଛି ଭାରତ ଆଜି ଫାଇନାଲ ମ୍ୟାଚରେ ଯୋଉ 1,30,000 ଦର୍ଶକଙ୍କର କଥା ଆମେ କହୁଥିଲେ ଯେ ଭାରତକୁ ସମର୍ଥନ ମିଳିବ, କୋଉଠି ନା କୋଉଠି ସିଏ ଗୋଟେ ପ୍ରେସର କ୍ରିଏଟ୍ କଲା କି ଯୋଉ ପ୍ରେସର ଆମକୁ ଦେଖା ତ ଗଲାନି, କିନ୍ତୁ ଭାରତର ବ୍ୟାଟିଂକୁ ବୋଧହୁଏ ସେ ପ୍ରେସର ଟିକେ ଘାଇଲା କରିଦେଲା, ଆପଣଙ୍କୁ ଲାଗୁଛି?
ୱିକେଟ ମାନେ ଟିକେ ଭଲ ନଥିଲା ସାର୍, ମାନେ କାହିଁକି ନା ଯୋଉ ୱିକେଟ ମାନେ ଆଶା କରାଯାଉଥିଲା ମାନେ ପ୍ରିପେୟାର କରାଯିବ ବୋଲି, ବ୍ଲାକ୍ ସଏଲ ୱିକେଟ ଥିଲା ଏବଂ ମାନେ ଅଲଗା ପ୍ରକାର ମଧ୍ୟ ୱିକେଟ ବିହେଭ କଲା, ଯାହା ଫଳରେ କି ଗୋଟେ ଭଲ ସ୍କୋର ଆଡକୁ ଭାରତ ଗତି କରୁଥିଲା ବେଳେ।
କାରଣ ଶ୍ରୀଯୁକ୍ତ ମିଶ୍ର, ଏଇଟା ଗୋଟେ ୟୁଜ୍ଡ ୱିକେଟ, ଏ ୱିକେଟ ଉପରେ ଇଏ ୱାର୍ଲଡ କପ୍ରେ ପୂର୍ବରୁ ମ୍ୟାଚ୍ ହେଇଛି ଏବଂ ତାକୁ ନେଇ କଣ୍ଟ୍ରୋଭର୍ସି ବି ଏଥିପାଇଁ ହେଇଥିଲା ଯେ ଆପଣ କାହିଁକି ନକଆଉଟ୍ସରେ ୟୁଜ୍ଡ ୱିକେଟର ବ୍ୟବହାର କରୁଛନ୍ତି, ଯେବେ କି ଆପଣ ଫ୍ରେଶ ୱିକେଟ ପ୍ରିପେୟାର କରିପାରିବେ।
ନିଶ୍ଚିତ ରୂପେ ସାର୍, ସେଇଟା ହିଁ ଗୋଟେ ମାନେ it has become a matter of discussion, sir, ଯୋଉଟାକୁ ସମସ୍ତେ ମଧ୍ୟ ସମାଲୋଚନା କରିବାକୁ ଆରମ୍ଭ କରିଛନ୍ତି, ୟୁଜ୍ଡ ୱିକେଟରେ କାହିଁକି ମ୍ୟାଚ୍ କରାଗଲା ଏବଂ ଯାହା ଫଳରେ କି ଭାରତକୁ ବହୁମୂଲ୍ୟ ଦେବାକୁ ମାନେ ପଡିଲା। ଏବଂ ଏକଥା ଭଲ ଷ୍ଟେଜରେ ଥିଲା, କିନ୍ତୁ ଅନେକ ଗୁଡିଏ ମାନେ ରେକଲେସ୍ ସଟ୍ ଭାରତୀୟ ବ୍ୟାଟର୍ସ ମାନେ ଖେଳିଲେ, ଯାହା ଫଳରେ କି ଶୁଭମନ ଗିଲ୍ ହୁଅନ୍ତୁ।
ଟିକେ ସମୟ ଆପଣଙ୍କୁ ଅଟକଉଛି।